ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା କିଛି ନୂଆ ଷ୍ଟାଇଲରେ ମାଛ କାଲିଆ। ଆସନ୍ତୁ ଦେଖିବା କେମିତି କରାଏ।
ମାଛ କାଲିଆ ପାଇଁ ପ୍ରଥମେ ଏଇଭଳି ରାଉଣ୍ଡ ପିସ୍ ବାଲା ମାଛ କାଟିକି ଅଲରେଡ଼ି ନେଇକି ଆସିଥିବେ ମାର୍କେଟରୁ। ରୋହି ମାଛ ହେଲେ ଚଳିବ, ଭାକୁର ମାଛ ହେଲେ ଚଳିବ, ବଟ୍ ଏଇଭଳି ରାଉଣ୍ଡ ପିସ୍ ହୋଇଥିବା ଦରକାର। ରାଉଣ୍ଡ ପିସ୍ ହେଇଥିଲେ ଟିକେ ଖାଇବାକୁ ଭଲ ଲାଗେ। ଆଉ ଯେତେ ବଡ଼ ମାଛ ଆଣିବେ, ବଡ଼ ମାଛରୁ କାଟିକି ଆଣିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଛୋଟ ମାଛଟା ଭଲ ଲାଗିବନି, ଟିକେ ଟେଷ୍ଟ ଆସିବନି। ଏଇଟା ବଡ଼ ମାଛର ବହୁତ ବଢ଼ିଆ ଲାଗିବ। ଆଣିକି ତାକୁ ଆମେ ହଳଦୀ ଲୁଣ ଏ ଦୁଇଟାକୁ ଗୋଳେଇକି ଆମେ ହାଫ୍ ଆନ୍ ଆୱାର ପାଇଁ ରଖିଦେବା। ଏଇ ଯୋଡ଼ି ଜିନିଷ ଆମେ ପ୍ରଥମେ ଗୋଳେଇ ଦେଲେ ଆ ଦେହରେ ମାନେ ଭଲସେ ଭାଜିବାକୁ ବହୁତ ଇଜି ହୁଏ ଆଉ ବହୁତ ଟେଷ୍ଟି ଆସିଥାଏ ମାଛ ଭଜା ପାଇଁ। ସେଥିପାଇଁ ଆମେ ହଳଦୀ ଲୁଣ ଆ ଦେହରେ ମଷ୍ଟ ଗୋଳେଇବା। ଆଉ ଆ ଦେହରେ ଚାହିଁଲେ ଆମେ ଆପଣ ତେଲ ଦେଇପାରିବେ, ତେଲ ନଦେଲେ ବି ଚଳିବ, ସେମିତି କିଛି ନାହିଁ। ଚାହିଁଲେ ତେଲ ବି ଦେଇପାରିବେ। ମାଛକୁ ଏଭଳିଆ ଗୋଳେଇ ସାରିଲା ପରେ ଆମେ ରେଡ଼ି କରିବା ମସଲା ପାଇଁ। ଦେଖନ୍ତୁ, ଏଠି ପିଆଜ ବଡ଼ ବଡ଼ ସାଇଜ୍ ଲମ୍ବା ଲମ୍ବା କାଟିବେ, ଗୋଟେ ଟମାଟୋ, ତାପରେ ରହିଲା 2 ଚାମଚ ଦହି, ତାପରେ ଆସିବ କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିବେ, ଧନିଆ ପତ୍ର। ଧନିଆ ପତ୍ର ସରିଲା ପରେ ଆମେ ଆଇଟମ୍ ଆସିବ ମସଲା, ଫିସ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାନମଧୁରୀ, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି। ଏତିକି ଆମେ ରେଡ଼ି ରଖିଥିବା। ଏଇ ଜିନିଷକୁ ଆମକୁ ଆଗକୁ ଦରକାର ପଡ଼ିବ, ସେଥିପାଇଁ ଏଇ ଇନଗ୍ରେଡ଼ିଏଣ୍ଟସ୍ ମନେ ରଖିଥିବା। ଆ ସାଙ୍ଗକୁ ଆମେ ରଖିବା କ'ଣ ନା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମେ ଯେତେ ଶୁଖିଲା କରି ବାଟିବା ସେତେ ବହୁତ ବେଟର୍। ଏ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ବଟା ହେଇକି ଅଛି। ତାପରେ ପ୍ରଥମେ ଆମେ କ'ଣ କରିବା ନା ମାଛ ଭାଜିବା ନିହାତି ଜରୁରୀ। ତ ମାଛ ଭାଜିବା ପାଇଁ ମୁଁ ଗୋଟେ ଛୋଟ କରେଇଟେ ନେବି, ଏଥିରେ ମୁଁ ତେଲ ପକାଇ ମୁଁ ସନଫ୍ଲାୱାର ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଲେ ହେଇପାରିବେ, ମୁଁ ଆଉ ୟୁଜ୍ କରିପାରିବେ, ଅନ୍ୟ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ସନଫ୍ଲାୱାର ନେଇକି ୟୁଜ୍ କରୁଛି। ଆ ଦେହରେ ଆପଣ ଧୀରେ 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 କରିକି ମାଛ ଏମିତି ଭାଜିବେ ବହୁତ ସାଇଡ଼କୁ, ଯେମିତି ଟିକେ ରହିବ, କାରଣ ଯେହେତୁ ବଡ଼ ମାଛଟା ଫୁଟିବ, ଟିକେ ଛିଟକିବ, ଯେହେତୁ ଟିକେ ଥିବ ତା ଦେହରେ ମାନେ ଚର୍ବି ଅଂଶ ଟିକେ ଥାଏ, ସେଥିପାଇଁ ଏଇଟା ଫୁଟିବ ଟିକେ। ଯେତେ ଡିଷ୍ଟାନ୍ସ ରହିକି ଆପଣ ଭାଜିବେ ସେତେ ବହୁତ ବେଟର୍। ଏଠି ଥରକରେ 2ଟା 3ଟି ମାଛ ହିଁ ଆପଣ ଭାଜିପାରିବେ, ଯେହେତୁ ରାଉଣ୍ଡ ପିସ୍ ଅଛି ସେଥିପାଇଁ ଆପଣଙ୍କୁ ଧୀରେ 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 କରିକି ଆପଣ ଆକୁ ଭଲସେ ଭାଜିବେ। ଦୁଇଟା ସାଇଡ଼୍ ଭଲସେ ଯେତେ କଡ଼ା ହେଇପାରିବ ଟିକେ ତେଲ ଅଧିକ ଦେଇ ଭାଜିବେ। ତାପରେ ସେଇ ତେଲରେ ଆମେ ଚାହିଁଲେ ଆମେ ତାକୁ ତରକାରୀରେ ୟୁଜ୍ କରିପାରିବ, ତ ତେଲ ଏଠି ନଷ୍ଟ ବି ହେବନି। ତ ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ୟାପ୍, ସେ ସାଇଡ଼୍ରେ ମୁଁ ଆରାମସେ ଆଉ ଗୋଟେ ମାଛ ବି ପକାଇ ପାରିବି। ତ ଏଇଭଳିଆ ଭାଜିବେ ବହୁତ ସାଇଡ଼୍। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟେଇକି ଆମେ ଆଉ ଗୋଟେ ସାଇଡ଼୍ ବି ପକାଇ ପାରିବା। କାଢ଼ି ହେଇଗଲା ପରେ ଗୋଟେ ଗୋଟେ କରି କାଢ଼ିଦେବା। ଦେଖନ୍ତୁ ଫୁଟିଲା। ଏ ତ ଦେଖିକି ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇସବୁ ଜିନିଷକୁ ଆପଣ ଯେତେ କେୟାରଫୁଲି କରିବେ ତ ବହୁତ ଭଲ, କାରଣ ମାଛଟା ଭାଜିଲେ ଟିକେ ଟିକେ ଫୁଟେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ବ୍ରାଉନିସ୍ ନ ଆସେ ସେ ପର୍ଯ୍ୟନ୍ତ ଆମେ ଭଲସେକୁ ଭାଜିବା ପୁରା। ଦେଖନ୍ତୁ, ଏବେ ଆଉ ଥରେ ପକେଇକି ଭାଜିଲି। ଯେତେ ଭଲସେ ଭାଜିବେ, ଏତେ ମୋଟାରେ ଭାଜିବେ ଭଲ। ମାଛ ଭାଜିଲା ପରେ ସେଇ ତେଲକୁ ଆମେ ଆଉ ଗୋଟେ କରେଇ ଢାଳିଦେବା ଆଉ ଏଥିରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଆ ଦେହରେ ଆମେ ଅଳ୍ପ କିଛି ଚିନି ପକାଇଦେବା। ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ମିନିଟ୍ ଭିତରେ ତେଲ ଫୁଟିକି ଗରମ ହେଇଗଲା ପରେ ଏ ଚିନି ଗୁଡ଼ାକ ତା ଦେହରେ ଆମେ କ'ଣ କରିବା ନା ଗୋଟା ମସଲା ଯେମିତି ପଞ୍ଚ ଫୁଟଣ ଯେଉଁଟା, ସେଇଟାକୁ ଆମେ ପକାଇବା। ପଞ୍ଚ ଫୁଟଣରେ ଜିରା, ଧନିଆ, ପାନମଧୁରୀ, ତାପରେ ରହିଲା ମେଥି, ସୋରିଷ, ଏସବୁ ପଡ଼ିକି ହେଇଥାଏ, କଳା ଜିରା ଏସବୁ ପଡ଼ିକି ହେଇଥାଏ। ଦେଖନ୍ତୁ, ଏଇ ଟାଇପ୍ର ଟେଷ୍ଟ ଆସିବ। ଫୁଟଣ ଟିକେ ଫୁଟିଲେ ବହୁତ ଭଲ ଲାଗେ। ଫୁଟଣ ଫୁଟି ସାରିଲା ପରେ ଆମେ ଆ ଦେହରେ ପକାଇବା ଶୁଖିଲା ଲଙ୍କା ଦୁଇଟା ଭାଙ୍ଗିକି ପକାଇବା, ଗୋଟା ପକାଇଲେ ଦେହକୁ ଛିଟକିବ। ଆଉ ଏଥିରେ ମୁଁ ପକାଇଦେଲି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଗୁଣ୍ଡ ନିହାତି ଜରୁରୀ। ଲବଙ୍ଗ ଗୁଣ୍ଡ ମୁଁ ଦେଖେଇଥିଲି ଫାଷ୍ଟରୁ, ଲବଙ୍ଗ ଗୁଣ୍ଡ ଟିକେ ପକାଇଦେବେ। ଏସବୁର ବାସ୍ନା ପାଇଁ ଏସବୁ ଜିନିଷ କରାଯାଉଛି। ଏଇ ଜିନିଷ ଆମେ କରୁଛେ, ବଟ୍ କିଛି ଅଲଗା ଉପାୟରେ କଲେ ହିଁ ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏଇଟା ପାନମଧୁରୀ ପକାଉଛି। ତ ଫୁଟଣରେ କଞ୍ଚା ପାନମଧୁରୀ ପକାଇବେ, ଭଜା ଦରକାର ନାହିଁ, କଞ୍ଚା ହେଲେ ବି ଚଳିବ। ତାପରେ ଏଇ ଯେଉଁ ପିଆଜଟାକୁ ହାଫ୍ ଫ୍ରାଏ କରିବେ, ସମ୍ପୂର୍ଣ୍ଣ ଫ୍ରାଏ କରିବା ରିକ୍ୱାରମେଣ୍ଟ ହିଁ ନାହିଁ। ଯେତେ ଅଧା ଫ୍ରାଏ କରିଦେବେ ବେଟର୍, କାରଣ ମେଲ୍ଟ ହେବା ଦରକାର ନାହିଁ, ଖାଲି ହାଫ୍ ଫ୍ରାଏ ହେଇଗଲେ ଭଲସେ ଟିକେ ଫ୍ରାଏ ହେଇଯିବ। ତ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଫ୍ରାଏ ହେଇଯାଉ। ଆକୁ ଏମିତି ଆମେ 5 ମିନିଟ୍ ଯାଏଁ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ତାପରେ ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଡ଼୍ କରିବା। ଏବେ ଆକୁ ଏମିତି ଭାଜିଦେବା 5 ମିନିଟ୍ ଯାଏଁ। ଆଉ ପିଆଜ ସେତେବେଳେ ହିଁ ଜଲ୍ଦି ଭାଜି ହେଇଯିବ ଯେତେବେଳେ ଆମେ ଆ ଦେହରେ ଲୁଣ ପକାଇଦେବା। ତ ଆଟ୍ ଏ ଟାଇମ୍ ତରକାରୀ ପାଇଁ ଆମେ ଏଇଠି ଲୁଣ ପକାଇଦେବା, ଯେତିକି ଲୁଣ ଦରକାର ପକାଇଦେବା, ତାକି ପିଆଜକୁ ଇଏ ଭଲସେ ସିଝେଇ ଦେବ, ଭଲସେ ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। 5 ମିନିଟ୍ ଭିତରେ ସେ ପିଆଜ ଭାଜି ହେଇଥିବ, କାରଣ ଲୁଣଟା ଫଟକିନା ଯେକୌଣସି ମାନେ ପ୍ରଡ଼କ୍ଟ ମାନେ ମେଲ୍ଟ କରିବାରେ ବହୁତ ହେଲ୍ପ କରିଥାଏ। ତାପରେ ଆମେ ଏଥିରେ ପକାଇବା ନା କ'ଣ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ନେଇଛି। ଏଇ ଗରମ ଥିଲା ଭିତରେ, ହାଫ୍ ଫ୍ରାଏ ହେଲା ଭିତରେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ସେଇ ଜାଗାରେ କିଛି ପାଣି ରଖିଦେବା, ଯେଉଁଟାକି ଆଗକୁ ଦରକାର ପଡ଼ିବ। ତାପରେ ଆମେ ପକାଇବା କଞ୍ଚା ଲଙ୍କା, ଯେଉଁଟା ଗୋଟା ଗୋଟା ପିସ୍ କରି ରଖାହେଇଥିବ, କଞ୍ଚା ଲଙ୍କା ପକାଇଦେବା। ତାପରେ ଯେଉଁ ମସଲା ତକ ଆମେ ରେଡ଼ି ରଖିଥିଲେ, ଧନିଆ ପତ୍ର, ସରି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଫିସ୍ ମସଲା, ଏସବୁ ମସଲା ଆମେ ପକାଇ ଦେଇକି ଗୋଳେଇ ଦେବା। ଆ ଦେହରେ କିଚେନ୍ କିଙ୍ଗ ଦେଇପାରିବେ, ବହୁତ ଗୁଡ଼ିଏ ଜିନିଷ ଦେଇପାରିବେ। ମସଲା ଯେତେ ଅଳ୍ପ ମସଲା କଲେ ଭଲ। ବହୁତ ହାଲକା ମସଲା ନେଇଛି। ଏଠି ମେନ୍ ହେଉଛି ପିଆଜ। ଆଉ ପକାଇକି ଏମିତି କଷିବା 5 ମିନିଟ୍। ଯେତେ ଭଲସେ କଷିବା ସେତେ ଭଲ ରେଜଲ୍ଟ ଦେବ, ଯେତେ ଭଲ ବାସ୍ନା ଆସିବ, ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆମେ ଭଲସେ କଷିବା ନିହାତି ଜରୁରୀ। ଦେଖନ୍ତୁ, କଷିଗଲା ପରେ ଯେତେବେଳେ ତେଲ ଆଉ ମସଲା ଅଲଗା ହେଇଯିବେ, ଆ ଦେହରେ ହାଲକା ଆମେ ପାଣି ଦେବା। ଯେଉଁଥିରେ ଅଦା ରସୁଣ ପେଷ୍ଟ ଆମେ କରିଥିଲେ, ସେଇଥିରୁ ଟିକେ ପାଣି କାଢ଼ିକି ଆ ଦେହରେ ଆମେ ଦେବା। ସେଇଥିରେ ଗୋଳେଇକି ପାଣି ଟିକେ ଦେଇଦେବା ତାକି ଆଉ ଏଇଟା ସେ ମସଲା ଜିନିଷଟାକୁ ପରଫେକ୍ଟ ୟୁଜ୍ ହେଇପାରିବ ଆଉ ମସଲା ଟିକେ ସିଝିବାରେ ହେଲ୍ପ ହେବ। ସେଥିପାଇଁ ଆମେ ଅଳ୍ପ ଟିକେ ହାଲକା ପାଣି ଦେଇଦେବା। ଦେଖନ୍ତୁ, ଏବେ ହେଇଗଲାଣି, ଭାଜି ହେଇଗଲାଣି ଭଲସେ। ଦେଖନ୍ତୁ, ଭାଜିବ କେମିତି ଜାଣି, ଯେମିତି ତେଲ ଅଲଗା ହେଇଯିବ। ଏବେ ଦେଖନ୍ତୁ, ସେଇ ଗିନାରେ ମୁଁ ଟିକେ ହାଲକା ପାଣି ଦେଇଦେଲି। ଦେଇକି ଆକୁ ଟିକେ ନାକୁ ଫୁଟେଇଦେବା। ହାଲକା ଟିକେ ଫୁଟିଗଲା ପରେ ଟିକେ ମସଲା ଟିକେ ସିଝିବା ଦରକାର। ଏବେ ତାପରେ ଆମେ ଯେଉଁ କାଟିକି ରଖିଦେବା ଟମାଟୋ, ବଡ଼ ବଡ଼ ସାଇଜ୍ କରିକି ଟମାଟୋକୁ ଆ ଦେହରେ ପକାଇବା। ଏ ଟମାଟୋ ଆୟତ ମିଶିଯାଉ। ମିଶିଗଲା ପରେ ଇଏ ବି କିଛି ସମୟ ଲାଗିବ ଟମାଟୋ ପରିବା ମିଶିବା ପାଇଁ, ସେ ବି ଆରାଉଣ୍ଡ 5 ମିନିଟ୍ସ ଖଣ୍ଡେ ଲାଗିବ। ତାକୁ ହାଲକା ସିମ୍ ଆଞ୍ଚ ଦେଇକି ଆମେ କରିବା। ଭଲସେ ରେଡ଼ି ହେଇଗଲାଣି। ଯେତେ ଗ୍ରେଭିଟା ମୋଟା ହେଉଛି ଜଣାପଡ଼ୁଛି। ଆମେ ଆ ଦେହରେ ଆଗକୁ ପୁଣି ପାଣି ଆ ଦେହରେ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ବହୁତ ପରଫେକ୍ଟଲି ହେଇଗଲାଣି ଗ୍ରେଭିଟା। ଏବେ ଆମେ ଆ ଦେହରେ ଅନ୍ୟାନ୍ୟ ଜିନିଷ ଆଡ଼୍ କରିବା, ଯେମିତିକି ଦହି। ଦହିଟା ଗୋଟେ ବହୁତ ଭାଇଟାଲ୍ ପାର୍ଟ ଏଇ ଯେଉଁ ଝାଲ ମାଛରେ। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ନହେଲେ ଦହିଟା ମିକ୍ସ ହେବନି। ପାଣି ଦେଇକି ଆକୁ ଭଲସେ ଗୋଳେଇଦେବା। ଚେଷ୍ଟା କରିବା ଆକୁ ଆଉ 2 ମିନିଟ୍ ଖଣ୍ଡେ ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ। ବାସ୍, ଏବେ ଗୋଳେଇ ହେଇଗଲା। ଏବେ ଆମେ ଆ ଦେହରେ 2 ଚାମଚ, ଟେବୁଲ୍ ସ୍ପୁନ୍ ଚାମଚରେ ଦହି ରଖିଥିଲି, ଦହିଟା ଆ ଦେହରେ ପକେଇକି ଡଙ୍କିଟାକୁ ଭଲସେ ଗୋଳେଇଦେବା। ଦହିଟା ବସିଯିବ ନହେଲେ ଧୁମକିନା। ସାଙ୍ଗେ ସାଙ୍ଗେ ଗୋଳେଇଦେବା। ଯେତେ ଶୀଘ୍ର ଗୋଳେଇବା ତ ବେଟର୍, ନହେଲେ ବିଣ୍ଡା ବିଣ୍ଡା ହେଇ ଭାସିବ। ବାସ୍, ଏଇଟା ଦେଇକି ଫୁଟେଇବା। ଆଉ ଆକୁ ଫୁଟିବା ପାଇଁ ଆକୁ ଫାଷ୍ଟ ଘୋଡ଼େଇ ଦେବା। ଏସବୁ ମେଲ୍ଟ ଯେତେ ପର୍ଯ୍ୟନ୍ତ ମେଲ୍ଟ ସେମିତି ମେଲ୍ଟ କରିବା, ମେଲ୍ଟ କରୁଥିବା, ମେଲ୍ଟ ମେଲ୍ଟ କରୁଥିବା। ଆଉ କିଛି ସମୟ ପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଛାଡ଼ି ସାରିଲା ପରେ ତାକୁ ପୁଣି କାଢ଼ିବା। କାଢ଼ିଲା ପରେ ସେ ଗ୍ରେଭିଟା ପରଫେକ୍ଟ ହେଇଥିବ, ତାହେଲେ ତା ଦେହରେ ଆମେ ମାଛଟାକୁ ଛାଡ଼ିବାର ସେ ଟେଷ୍ଟଟା ଦେବ। ଦେଖନ୍ତୁ, ଏବେ ପୁରା ଆମେ ସେତେ ପର୍ଯ୍ୟନ୍ତ ଆମେ ଯାଇ କରିବାକୁ ପଡ଼ିବ। ଏନି ହାଉ ଆମକୁ ସେମିତି କରିବାକୁ ପଡ଼ିବ। ଯେତେ ଦହିଟା ମିକ୍ସ ହେବ ସେତେ ଭଲ। ଆଉ ଦହିଟା ମିଶିଗଲା ପରେ ଗ୍ରେଭିଟା ବହୁତ ମୋଟା ଆକାରରେ କରିଦେଇଥାଏ। ଏବେ ଚାଲନ୍ତୁ, ତାକୁ ଆମେ ଏମିତି ଭଲସେ ମିକ୍ସ କରିଦେଇକି ଘୋଡ଼େଇବାକୁ ବ୍ୟବସ୍ଥା କରିବା। ଏବେ ରେଡ଼ି ହେଇଗଲା। ଏବେ ଘୋଡ଼େଇ ଦେବା। ଏବେ ଘୋଡ଼େଇବାର 5 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ଗୁଡ଼ାକ ପୁରା ମରିଯାଇଛି, ବହୁତ ହି ମୋଟା ଆକାର ହେଇଯାଇଛି, କିଛି ଅସୁବିଧା ନାହିଁ, ଆରାମସେ। ଏବେ ଆ ମାଛ ଗୋଟେ ଗୋଟେ କରି ଛାଡ଼ିବା। ଆଉ ଏ ମନେ ରଖିଥିବା, ଏଥିରେ ଯେତେ ଗରମ ଥିବ, ମାନେ ଫୁଟୁଥିବ, ସେଇ ଟାଇମ୍ରେ ଛାଡ଼ିଲେ ମାଛର ଯେଉଁ ଗ୍ରେଭି ଗୁଡ଼ା ଏ ମାଛର ଭଲସେ ତା ଦେହରେ ଭେଦିଯିବ, ତାହେଲେ ସେ ରିଅଲ୍ ଟେଷ୍ଟଟା ଆବଜର୍ଭ କରିପାରିବ।
ଦେଖନ୍ତୁ, ମାଛଟାକୁ ମୁଁ ରେଡ଼ି କରିଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଝୋଳ ଗୁଡ଼ାକ ନ ମରିଛି। ଝୋଳ ମରିକି ମୋଟା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଆମେ ଆ ଦେହରେ ଗରମ ମସଲା ପକାଇବା। ଦେଖନ୍ତୁ, ଝୋଳ ପୁରା ମରିଯାଇଛି। ଏବେ ଆରାମସେ ଆ ଦେହରେ ଗରମ ମସଲା ପକାଇବା, ଧନିଆ ପତ୍ର ପକାଇକି ଆମେ ସର୍ଭ କରିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପୁରା ପରଫେକ୍ଟ। ଏବେ ଆମେ ଚାଲନ୍ତୁ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ବେଶୀ ପାଣି ନାହିଁ, ଆରାମସେ ଗୋଟେ ମାଛ କଲେ ବହୁତ ଭଲ ଲାଗେ। ଏ ଆଇଟମ୍ଟା ଆପଣ କରନ୍ତୁ ଘରେ। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଦେଖିକି କରନ୍ତୁ। ବ୍ୟାଚଲର୍ସ ମାନଙ୍କର ବହୁତ ପ୍ରକାର ଜିନିଷ ଖାଇବାକୁ ଇଚ୍ଛା ହେଇଥାଏ। ମାଛ କାଲିଆ ଏକୁଟିଆ ରହିଲେ ବୋର୍ ଲାଗେ, ତ କରି ହୁଏନି। ଏମିତି 2 3 ଜଣ ସାଙ୍ଗ ମିଶିକି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଏ ଆଇଟମ୍ଟା ଟ୍ରାଏଲ୍ କରନ୍ତୁ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ମୋତେ ବହୁତ ଗୁଡ଼ିଏ ସବସ୍କ୍ରାଇବର କରିକି ଦିଅନ୍ତୁ। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।